ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ମୁଇଁ ବନଉଛେଁ ଗୋଟା ମସୁରୀର ଦାଏଲ୍। ଆପଣମାନେ ଯଦି ଗୋଟା ମସୁରୀକେ ଏନ୍ତି କରି ଯଦି ଡାଲି ବନାବେ, ତାହେଲେ ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା ଖାଇଲେ। ଆପଣମାନେ ଏଇ ଡାଲିକେ ରୁଟିରେ ବି ଖାଇପାରିବେ, ଭାତେ ବି ଖାଇପାରିବେ। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଇଁ ଇନ ଗୋଟେ ଗିନା ଗୋଟା ମସୁରୀ ନେଇଯାଇଛେ। ଆମେ ଇନ ଗୋଟା ମସୁରୀକେ ଗୋଟେ ଘଣ୍ଟା ତକ୍ ବୁତୁରେଇ ଦେମା। ଡାଲିଟା ବହୁତ କମ୍ ଟାଇମ୍ରେ ସିଝିବା। ଆମେ ଗୋଟା ମସୁରୀରେ ପାଣି ଦେଇଦେମା ଆଉ ଏନ୍ତା ବୁତୁରେଇ ଦେମା। ମୁଇଁ ଇନ ଗୋଟେ ଘଣ୍ଟା ତକ୍ ବୁତୁରେଇ ଦଉଛେ। ମୁଇଁ ଇନ ଦୁଇଟା ବଡ଼ ପିଆଜ ନେଇଛେ, ଛୋଟ ଛୋଟ କରି କାଟି ଦେଇଛେ ପିଆଜକେ। ଦୁଇଟା ଟମାଟର ନେଇଛେ, ଟମାଟରକେ ବି ଛୋଟ ଛୋଟ କରି କାଟି ଦେଇଛେ। ଯେନ୍ ମସୁରୀକେ ବୁତୁରିକି ରଖିଥିଲା ବୁତୁରି ଯାଇଛେ। ଆମେ ଇହାଦେ ଗ୍ୟାସ୍ରେ ପ୍ରେସର କୁକର୍ ବସେଇଦେମା। ପ୍ରେସର କୁକର୍ରେ ଆମେ 3 ଚାମଚ ତେଲ ଦେଇଦେମା। ମୁଇଁ ଇନ ସୋରିଷ ତେଲ ନେଇଛେ। ଆମେ ଇନ ତେଜପତ୍ର ଦେଇଦେମା, ଡାଲଚିନି ଦେଇଦେମା, ଗୋଟେ ଚାମଚ ଗୋଟା ଜିରା ଦେଇଦେମା। ଯେନ୍ ପିଆଜକେ ଆମେ କାଟିକି ରଖିଥିଲା ପିଆଜକେ ଆମେ ଦେଇଦେମା। ପିଆଜଟା ଲାଲ ହେବାର ତକ ଆମେ ଭାଜମା ଏନ୍ତା। ଦେଖୁନ୍ ନ, ପିଆଜଟା ହାଲକା ଭାଜି ହେଇଯାଇଛେ। ଆମେ ଏଥିରେ ଗୋଟେ ଚାମଚ ଅଦା ଲେସୁନ ପେଷ୍ଟ ଦେଇଦେମା। ଅଦା ଲେସୁନ ପେଷ୍ଟ ଦେଇକରି ଆମେ ଏଟାକେ ଭାଜିଦେମା ଏନ୍ତା ଚମଚରେ। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖମା। ଇନୁ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା, 2 ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା। ଆମେ ଇନୁ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେମା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେମା। ଇହାଦେ ଆମେ ଏସବୁ ମସଲାକେ ଏନ୍ତା ଚମଚରେ ଭାଜିଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖମା। ଟିକେ ପାଣି ଦେଇଦେମା ମସଲାରେ ଆଉ ମସଲାକେ ଭାଜମା। ମସଲାଟା ହେଇଗଲାନ। ଆମେ ଏଥିରେ 1.5 ଚାମଚ ଲୁଣ ଦେଇଦେମା ଆଉ ଯେନ୍ ଟମାଟରକେ କାଟିକି ରଖିଥିଲା ଦେଇଦେମା। ଇନ ଲୁଣ ଦେବାଟା ଆଉ ଟମାଟର ଦେବାଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଏସବୁକେ ଦେଇକରି ଆମେ ଚମଚରେ ଏନ୍ତା ଭାଜିଦେମା। ବଡ଼ ଚାମଚ 2 ଚାମଚ ଆମେ ପାଣି ଦେଇଦେମା, ଯେନ୍ତା ଟମାଟରଟା ସିଝିଯିବା। ଦେଖୁନ୍ ନା, ଟମାଟରଟା ସିଝିଗଲାନ। ଆମେ ଯେନ୍ ଗୋଟା ମସୁରୀକେ ବୁତୁରେଇକି ରଖିଥିଲା, ଗୋଟା ମସୁରୀକେ ଆମେ ପ୍ରେସର କୁକର୍ରେ ଦେଇଦେମା। ଚମଚରେ ଏନ୍ତା ଆମେ ତାକେ ମିକ୍ସ କରିଦେମା, ଯେନ୍ତା ମସଲା ଆଉ ମସୁରୀଟା ମିକ୍ସ ହେଇଯିବା। ଇହାଦେ ଆମେ ପାଣି ଦେଇଦେମା। କି ଆମେ ଗୋଟା ମସୁରୀ ଦେଇଛୁଁ, ତାର୍ନୁ ହାଫ୍ ଇଞ୍ଚ ଉପରକେ ପାଣି ରହିବା, ଆମେ ହେତ୍କି ପାଣି ଦେମା। ପାଣି ଦେଇକରି ଆମେ ଏନ୍ତା ଚମଚରେ ମିକ୍ସ କରିଦେମା। ଇନୁ ଆମେ ଢକ୍କନକେ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ରଖମା। ଦୁଇଟା ସିଟି ମାରିଲା ପରେ ଆମେ ଢକ୍କନକେ ଖୋଲମା। ଦେଖୁନ୍, ଇନ ମସୁରୀ ଦାଲଟା ସିଝି ଯାଇଛେ। ଏଥିରେ ଆମେ କିଛି ଧନିଆ ପତ୍ର ଦେଇଦେମା। ମସୁରୀ ଦାଲଟା ମୋଟା ହେଇଯାଇଥିଲା, ହେଥିଲାଗି ଆମେ ଟିକେ ପାଣି ଦେଇଦେମା। ଗୋଟେ ନା 2 ଚାମଚ ବାଗିର ପାଣି ଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ ରଖମା ଆଉ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଆମେ ଛାଡ଼ିଦେମା ଏଟାକେ। ରେଡ଼ି ହେଇଗଲା ମୋର୍ ଗୋଟା ମସୁରୀ ଡାଲି। ଆମେ ଇନ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ବାଢ଼ିଦେମା ଗୋଟା ମସୁରୀ ଡାଲିକେ। ଆପଣମାନେ ବି ଘରେ ଏନ୍ତା ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଯେ ଗୋଟା ମସୁରୀ ଡାଲିଟା କେନ୍ତା ଲାଗଲା ଯେ।